ଓମ୍ ଦେବାନାಂ ଚ ଋଷୀଣାಂ ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂतं ତ୍ରିଲୋକେଶं तं ନମାମି ବୃହସ୍ପତିಂ, ନମାମି ବୃହସ୍ପତିಂ, ନମାମି ବୃହସ୍ପତିಂ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର, ଲିଭ୍ ଲାଇଭ୍ ଓଡ଼ିଆର ବୃହସ୍ପତି ଚଳିଲେ ବୃଷରାଶିକୁ 2024 କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଲିଭ୍ ଲାଇଭ୍ ଓଡ଼ିଆ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ ପ୍ରତ୍ୟେକଟି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମ୍ବାଦ ପରିବେଷଣ ପର୍ଯ୍ୟନ୍ତ ସର୍ବ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ ଦୃଷ୍ଟିଗୋଚରକୁ ଆଣିପାରିବେ। ଆଶା କରୁଛି ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏବେ ଆସନ୍ତୁ ଦେଖିବା ବୃହସ୍ପତିଙ୍କର ଚଳନରେ କେଉଁ ରାଶି କ'ଣ ଫଳ ପାଇବେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଚଳନ ଆସନ୍ତା ମେ ମାସ 1 ତାରିଖ ଦିବା 12ଟା 58 ମିନିଟ୍ ସମୟେ କୃତିକା ନକ୍ଷତ୍ର ବୃଷ ରାଶିକୁ ଦୁଇ ପାଦ ପାଇଁ ସଞ୍ଚାର କରୁଛନ୍ତି। ଆପଣମାନେ ଜାଣନ୍ତି, ଦେବଗୁରୁ ବୃହସ୍ପତି 12 ଗୋଟି ରାଶିକୁ ପରିକ୍ରମା କରିବା ପାଇଁ 13 ବର୍ଷ ସମୟ ଲାଗିଥାଏ ଏବଂ ଗୋଟିଏ ଗୋଟିଏ ରାଶିରେ 13 ମାସ ଧରି ଯେଉଁଟାକି ଅବସ୍ଥାନ କରିଥାନ୍ତି। ତେଣୁକରି ବୃହସ୍ପତିଙ୍କର ଚଳନ ସମୟରେ କିଛି ରାଶି ପାଇଁ ଶୁଭ ହୁଏ, କିଛି ରାଶି ପାଇଁ ମଧ୍ୟ ଅଶୁଭ ହୁଏ। ତ ଶୁଭ ରାଶିମାନେ ହେଉଛନ୍ତି ମେଷ, କର୍କଟ, କନ୍ୟା, ବିଛା ଏବଂ ମକର। ଆଉ ଥରେ କହିଦେଉଛି, ଶୁଭ ରାଶିମାନେ ହେଲେ ମେଷ, କର୍କଟ, କନ୍ୟା, ବିଛା ଏବଂ ମକର। ଏହି ପାଞ୍ଚଟି ରାଶି ବୃହସ୍ପତି ଚଳନ ସମୟରେ ଶୁଭାଶୁଭ ରହିଛି ଏବଂ ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ଅଶୁଭପ୍ରଦ ନିହାତି ଭାବରେ ରହିଛି। ଦେଖିବା ଶୁଭ ରାଶିମାନେ କ'ଣ ଫଳ ପାଉଛନ୍ତି ଏବଂ ଅଶୁଭ ରାଶିମାନେ କ'ଣ ଫଳ ପାଉଛନ୍ତି। ତ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଦ୍ୱିତୀୟ ସ୍ଥାନ ହେତୁ, ଯେଉଁଟାକି ଶାସ୍ତ୍ର କହିଲା ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନ ସମ୍ପଦ ସୌଭାଗ୍ୟ ଅର୍ଥ ଆଦି ଲାଭାନ୍ୱିତ ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବ, ପାରିବାରିକ ପରିସ୍ଥିତିରେ ସୁଧାର ଆସିବ, ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ତେଣୁ ମେଷରାଶି ପାଇଁ ବୃହସ୍ପତିଙ୍କର ଆଶୀର୍ବାଦ ବହୁତ ଭଲ ଅଛି। ତେଣୁ ଆପଣମାନେ ଯେଉଁଟାକି ଶୁଭଫଳ ତ ଗ୍ରହଣ କରିବେ, କିନ୍ତୁ ଯଦି ବି କୌଣସି ଅଶୁଭତ୍ୱ ଆସେ, ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ। ହଳଦିଆ ବସ୍ତ୍ର ଗୁରୁବାର ଦିନ ପରିଧାନ ପୂର୍ବକ ଯେଉଁଟାକି ଖୋଲା ଭୂମି ଉପରେ ବସି ଆପଣ ଓମ୍ ନମ ବ୍ରୁମ୍ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଏକାଧିକ ଥର ଜପ କରିଦିଅନ୍ତୁ। ଦେଖିବେ ମେଷରାଶି ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନ ଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଜିରୋ ବାଲାନ୍ସ ଅର୍ଥାତ୍ ଜନ୍ମାଧିପତି ଭାବରେ ଗତି କରୁଥିବା ହେତୁ ଆପଣଙ୍କ ପାଇଁ ସ୍ଥାନନାଶ, ଦୁଃଖ, କାଳ ବିପଦ, ରୋଗବ୍ୟାଧି ପୀଡ଼ା, ମାନହାନି, ଆର୍ଥିକ ସଙ୍କଟ, କର୍ମନାଶ, ଅର୍ଥନାଶର ଯୋଗ ମଧ୍ୟ ଦେଖାଦେବ। ତଥାପି ଧ୍ୟାନ ଦେବେ ଏବଂ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଦୀର୍ଘ 13 ମାସ ପର୍ଯ୍ୟନ୍ତ ସତର୍କତାର ସହିତ ସମୟ କାଟିବେ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଆପଣ ଗୁରୁବାର ଦିନ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପା ଲଗାଇ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ପିତାଗୁରୁ ମାତାଗୁରୁଙ୍କର ପାଦ ଛୁଇଁ ପ୍ରଣାମ ନେଇ ଆପଣ କିଛି ହଳଦିଆ ଖେଚୁଡ଼ି ସେଇଦିନ ରାନ୍ଧି ପିତାମାତାଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଓମ୍ ନମ ବ୍ରୁମ୍ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଦ୍ୱାଦଶ ହେତୁ, ଯେଉଁଟା ଦ୍ୱାଦଶେ ମୋହଗ୍ରସ୍ତ ବୁଦ୍ଧିନାଶ ଏବଂ ଯେଉଁଟା ମାନହାନିର ଯୋଗ ମଧ୍ୟ ଦେଖାଯାଏ। ତଥାପି ମିଥୁନ ରାଶି ପାଇଁ ମଧ୍ୟମ ଫଳ ମଧ୍ୟ ରହିଛି। ତେଣୁ ଶୁଭଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ବା 13 ମାସ ଧରି ଆପଣ ପ୍ରତ୍ୟେକ ଗୁରୁବାର ଦିନ ଯେଉଁଟାକି କିଛି କୂଳ ପୁରୋହିତ ବ୍ରାହ୍ମଣମାନଙ୍କୁ ଆପଣ ଯେଉଁଟା କିଛି ଖାଦ୍ୟ ଦାନ କରନ୍ତୁ ଏବଂ ବିଶେଷ କରି ନିଜ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କ ଉପରେ କ୍ଷୀର ହଳଦୀ ସ୍ନାନ କରାଇ ଦିଅନ୍ତୁ। ଓମ୍ ନମ ବ୍ରୁମ୍ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଦେଖି ମିଥୁନ ରାଶି ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ସୁନ୍ଦର ଭୂମିକା ଏକାଦଶ ସ୍ଥାନକୁ ଯାଉଛନ୍ତି। ଏକାଦଶ ସର୍ବଫଳ ଶୁଭମ ଦଦାତି। ତେଣୁକରି ସର୍ବକାର୍ଯ୍ୟରେ ଶୁଭ ହେବ, ଜୟ ଜୟକାର ହେବ, ରାଜନୀତିର ବାତାବରଣ ମଙ୍ଗଳମୟ ହେବ, ଥାନା କୋର୍ଟ କଚେରୀ ସମସ୍ୟା ସୁଧୁରିଯିବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ସହିତ ଆର୍ଥିକ ଲାଭ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କ କର୍କଟ ରାଶି ପାଇଁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ହ୍ୱାଇଟ୍ କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ। ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଆପଣ ଦେବାଧିଦେବ ମହାଦେବଙ୍କ ମସ୍ତକରେ ଗୁରୁବାର ଦିନ ହଳଦୀ ପାଣି ଏବଂ ପଇଡ଼, ଯେଉଁଟା ପଇଡ଼ ପାଣି ଏବଂ ହଳଦୀ ମିଶାଇକି ଢାଳନ୍ତୁ, ସମର୍ପଣ କରନ୍ତୁ ଏବଂ ଓମ୍ ନମୋ ବ୍ରୁಂ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଦଶମାଧିପତି। ଦଶମ ସ୍ଥାନ ଅଶୁଭକାରକ, ଆପଣମାନେ ଜାଣିଛନ୍ତି। ମାନହାନି ଯୋଗ ଦେଖାଦେବ, ଆର୍ଥିକ କଷ୍ଟ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ହେବ ଏବଂ ଅଜଣାଶୁଣା ଲୋକ ଦାଉ ସାଧିବେ। ପାରିବାରିକ ଦୁଃଖ କଷ୍ଟ ରିଷ୍ଟ, ଆତ୍ମୀୟ ସ୍ୱଜନ ବିରୋଧାଚରଣ କରିବେ। ଦାମ୍ପତ୍ୟ କଳହ, ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ପ୍ରଥମେ ଯେଉଁଟା ସପ୍ତାହର ଗୁରୁବାର ଦେଖି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଲଗାନ୍ତୁ। ପିତାମାତା ଗୁରୁଜନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନେଇ ଆପଣ ସେଇଦିନ ନିଜେ ହଳଦିଆ ଖେଚୁଡ଼ି ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ବୃହସ୍ପତି ନବମାଧିପତି ହେତୁ ଆପଣଙ୍କ ପାଇଁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ ସୁଖ ସମ୍ପର୍କରେ ଛନ୍ଦି ହେବେ, ବେକାରୀ ସମସ୍ୟା ଦୂର ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଆର୍ଥିକ ଲାଭ, କ୍ୟାରିୟର ପ୍ରତିଷ୍ଠା, ସମ୍ମାନ ଏମିତି ଅନେକାଂଶରେ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଶୁଭଫଳ ଗ୍ରହଣ କରି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣ ଏ 13 ମାସ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗୁରୁବାର ଦିନ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଆପଣ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅଷ୍ଟମାଧିପତି ଭାବରେ ଗତି କରୁଥିବା ହେତୁ ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ଇଭିନ୍ ମରଣାତ୍ମକ ପୀଡ଼ା ମଧ୍ୟ ଦେଇପାରେ। ପାରିବାରିକ ଦୁଃଖ, ଯାନବାହନ ସମ୍ପଦ ଯେଉଁଟାକି ନଷ୍ଟ ହେବ ଏବଂ ଭୂସମ୍ପଦ ନଷ୍ଟ ହେବ, ମାନସିକ ଆଘାତ ଭିତରେ ଗତି କରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବେ ଏବଂ ପୁରୁଣା ରୋଗରେ ଆପଣ ଆଫେକ୍ଟେଡ଼ ହେବେ, ପିଲାମାନେ ଦାଉ ସାଧିବେ, ଏଭଳି ଅନେକ କଥା। ବେକାରୀ ମଧ୍ୟ ବଢ଼ିବ, କର୍ମହାନିର ଯୋଗ ଦେଖାଦେଉଛି ଏବଂ ପ୍ରତ୍ୟେକଟି ପାରିବାରିକ ଦୁଃଖ ଏବଂ ଥାନା କୋର୍ଟ କଚେରୀ ସମସ୍ୟା ମଧ୍ୟ ଉପାର୍ଜନ ହୋଇପାରେ। ତଥାପି ଜଗି ରଖି ଚଳିବେ। ଅଶୁଭର ନିରାକରଣ ପାଇଁ ଆପଣ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ଯେଉଁଟାକି ଶରଣାଧୀନ ଯାଆନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ ନମୋ ବ୍ରୋମ ବୃହସ୍ପତୟେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସପ୍ତମାଧିପତି। ସପ୍ତମ ବୃହସ୍ପତି ବିପୁଳ ଲକ୍ଷ୍ମୀ ଲାଭମ ଚ, ତେଣୁକରି ପ୍ରଚୁର ଭାବରେ ଲକ୍ଷ୍ମୀ ଲାଭ ହେବେ, ଧନ ସମ୍ପଦ ସୌଭାଗ୍ୟ ବଢ଼ିବ, ବ୍ୟବସାୟ ବାଣିଜ୍ୟରେ ଆହୁରି ଦିପାଦ ଅଗ୍ରସର, କଳା ରାଜ୍ୟରେ ନାମ କମେଇବେ, ପ୍ରତ୍ୟେକଟି ମାନସିକ ଯନ୍ତ୍ରଣାରୁ ରକ୍ଷା ପ୍ରାପ୍ତି ହେବେ, ପ୍ରତ୍ୟେକଟି ଯେଉଁଟା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ପାରିବାରିକ ସ୍ଥିତି ସୁଧୁରିଯିବ, ସବୁରି କ୍ଷେତ୍ରରେ ଉଚ୍ଚତମ ଫଳ ପାଇବାର ସମ୍ଭାବନା ଅଛି। ତଥାପି ଶୁଭଫଳ ଗ୍ରହଣ କରିବେ। ଯଦି ବି ଅଶୁଭତ୍ୱ ଆସେ, 13 ମାସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ପାଖରେ ରାଶି ତେଲରେ ଦୀପ ବସାଇବେ। ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆଉ ଯେଉଁଟାକି ହଳଦୀ ଚନ୍ଦନ ଯେଉଁଟାକି ପ୍ରଭୁ ସଙ୍କଟମୋଚନକୁ ଦାନ କରିବେ ଏବଂ ଏଇସବୁ ଜିନିଷ କରନ୍ତୁ, ଦେଖିବେ ହନୁମାନ ଚାଳିଶା ପଠନ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆପଣଙ୍କ ପାଇଁ ଷଷ୍ଠ ଆଧିପତି, ଷଷ୍ଠ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭକାରକ। ନାନାଦି ପ୍ରକାର ସମସ୍ୟା, ସ୍ଥାନ ଏବଂ ଜାଗା ବାଡ଼ିର ଭୟ ଦେଖାଦେବ ବା ବହୁ ସାମାନ୍ୟ କଥାକୁ ନେଇ ବଚସା ସୃଷ୍ଟି ହେବ, ପାରିବାରିକ ଅଶାନ୍ତିର ଝଡ଼ ବହିବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ ବିଶେଷ କରି ଯାନବାହନ ନଷ୍ଟ ହେବାର ଯୋଗ ସୂଚନା ରହିଛି। ଚୌର ଭୟ, ମିଥ୍ୟା ଅପବାଦ, ସାମାଜିକ ପ୍ରତିଷ୍ଠାରେ କ୍ଷୟକ୍ଷତି, ମାନହାନିର ଯୋଗ ଦେଖାଦେବ। ତଥାପି ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଗୁରୁବାର ଦିନ ପ୍ରାତଃ ସ୍ନାନ ପରେ ହଳଦୀ ଚନ୍ଦନ ମଥାରେ ଲଗାନ୍ତୁ, ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁଙ୍କ ହଳଦୀ ଯେଉଁଟାକି କ୍ଷୀର ହଳଦୀ ସମର୍ପଣ କରନ୍ତୁ, କର୍ପୂରରେ ଆଳତି କରନ୍ତୁ ଏବଂ ଶ୍ରୀ କର୍ପୂରରେ ମଧ୍ୟ ଆଳତି କରିବେ ଏବଂ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରି ଦେଖି ସକଳ ରିଷ୍ଟ ଖଣ୍ଡନ ହେବା। ଏବେ ଜାଣିବା ମକର ରାଶି।
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ଶାସ୍ତ୍ର କହିଲା, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତ ଅର୍ଥଲାଭ ନବପଞ୍ଚକେଶୁ। ପଞ୍ଚମ ସ୍ଥାନରେ ସୁତ ସନ୍ତାନ ଲାଭ ହେବ, ଅର୍ଥ ଲାଭ ହେବ, ବୈବାହିକ ଯେଉଁଟା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ସଂସାର ସୃଷ୍ଟି ହେବ ଏବଂ ଯେଉଁଟା ସୁନ୍ଦର ଯୁବକ ଯୁବତୀ ଚୟନ ହେବେ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ନୂତନ କର୍ମପ୍ରାପ୍ତି, ଆର୍ଥିକ ସଙ୍କଟ ଦୂର ଏବଂ ନୂତନ ଅର୍ଥପ୍ରାପ୍ତି, ନୂତନ ଦିଗକୁ ଦିଗନ୍ତର ହେବେ, ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ ହେବ। ଜାଗା, ଜମି, ଭୂମି, ଯାନବାହନ ସର୍ବତ୍ର କ୍ଷେତ୍ର ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ। କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାୟତଃ ଗୁରୁବାର ଦିନ ଆପଣ ପ୍ରାତଃ ସ୍ନାନ ପରେ ଆପଣ ନିହାତି ଭାବରେ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ବେଲପତ୍ର ପ୍ରଭୁ ଯେଉଁଟାକି ଅର୍ପଣ କରନ୍ତୁ ଦେବାଧିଦେବ ମହାଦେବଙ୍କୁ। ଓମ୍ ନମୋ ବୃମ୍ ବୃହସ୍ପତାୟ ନମଃ ଏକାଧିକ ଥର ଜପ କରନ୍ତୁ ଏବଂ ମହାଦେବଙ୍କ ପାଖରେ ମଧ୍ୟ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ଏବଂ ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ। ପିତାମାତା ଗୁରୁ ଗୁରୁଜନଙ୍କ ଚରଣାରବିନ୍ଦରେ ଆପଣ ପ୍ରଣାମ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, ଆପଣଙ୍କର ଦିନ ଗୁଡ଼ା ବହୁତ ଭଲରେ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଆପଣଙ୍କ ପାଇଁ ସାମାନ୍ୟତମ ପୀଡ଼ା ଏବଂ ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ମରଣାତ୍ମକ ପୀଡ଼ା, ମାନହାନି, ସ୍ୱାସ୍ଥ୍ୟହାନି, ଯେଉଁଟାକି ଅଶାନ୍ତିର ବାତାବରଣ, କ୍ୟାରିୟର ପ୍ରତିଷ୍ଠାରେ ଅବହେଳିତ ହେବେ, କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ, ଆର୍ଥିକ କଷ୍ଟ ଏବଂ ପାରିବାରିକ ଦୁଃଖ କଷ୍ଟ ବଢ଼ିବ, ବେକାରୀ ବଢ଼ିବ, କର୍ମ ଯେଉଁଟାରୁ ବହିଷ୍କୃତ ହେବେ, ଏମିତି ଅନେକ କଥା। ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଗୁରୁବାର ଦିନ ଯେଉଁଟାକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଚନ୍ଦନ ତୁଳସୀ ଦାନ କରନ୍ତୁ। ବୁଧବାର ଦିନ ଠାରୁ ତୁଳସୀ କାଟିକି ଗଙ୍ଗା ଜଳରେ ପକାଇ ରଖି ଗୁରୁବାର ଦିନ ଦାନ କରିବେ, କାରଣ ଗୁରୁବାର ତୁଳସୀ ଛିଡ଼ାଇବା କଥା ନୁହେଁ। ତେଣୁକରି ଆପଣ ଏତ କରନ୍ତୁ ଏବଂ ବିଶେଷ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଓମ୍ ନମୋ ବ୍ରୋମ ବୃହସ୍ପତାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧ୍ୟାନ ଦେବେ, ଜଗି ରଖି ଚଳିବା ପାଇଁ ଚେଷ୍ଟା କରିବେ। ବୃହସ୍ପତି ତୃତୀୟ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କ ପାଇଁ ମାନହାନିର ଯୋଗ ଏବଂ ବିଶେଷ କରି ବନ୍ଧନ ଭୟ, ପାରିବାରିକ ଦୁଃଖ କଷ୍ଟ, ସାମାନ୍ୟ କଥାକୁ ନେଇ ବଚସା ସୃଷ୍ଟି ହେବ, ଅଯଥାରେ ଖର୍ଚ୍ଚାନ୍ତି ହେବେ ଏବଂ ବିଶେଷ କରି ଦଳଗତ ବିଶେଷରେ ଆପଣଙ୍କର ହାନିକାରକ ଏବଂ ଯେଉଁଟା ଶତ୍ରୁ ଆଚରଣ ହେବେ, ପ୍ରତ୍ୟେକଟି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ, ସତର୍କସହିତର ସମୟ କାଟିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ପ୍ରାତଃ ସ୍ନାନ ପରେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ହଳଦିଆ ଲଡ଼ୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଓମ୍ ନମୋ ବ୍ରୋମ ବୃହସ୍ପତୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ମେଷରାଶି ଠାରୁ ଯେଉଁଟା ମୀନରାଶି ପର୍ଯ୍ୟନ୍ତ ବୃହସ୍ପତି ଯେଉଁଟା ଚଳନର ଫଳାଫଳ। ଆଉ ଯେଉଁମାନଙ୍କର ଶୁଭ ଫଳ ଅଛି ସେମାନଙ୍କ ପାଇଁ ତ ବହୁତ ଭଲ, କିନ୍ତୁ ଅଶୁଭତ୍ୱର ନିରାକରଣ ପାଇଁ ଆପଣ ମନେ ରଖନ୍ତୁ, ଶର୍କରା ରଜନୀ ତୁରଙ୍ଗମ ଚ ପିତ୍ତ ଧାନ୍ୟ ପୀତାମ୍ବରମ ପଦ୍ମରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଯେଉଁମାନଙ୍କର ରାଶିରେ ଅଶୁଭ ଅଛି, ଖରାପ ଅଛି, ପାଞ୍ଚଟି ରାଶିକୁ ଛାଡ଼ିଦେଲେ, ଗୋଟିଏ ହେଲା ମେଷ, କର୍କଟ, କନ୍ୟା, ବିଛା ଏବଂ ମକର, ଏଇ ପାଞ୍ଚଟି ରାଶିକୁ ଛାଡ଼ିଦେଲେ ଅନ୍ୟତ ରାଶିମାନଙ୍କ ପାଇଁ ନିରାକରଣ ଆବଶ୍ୟକ। ତେଣୁ କୂଳ ପୁରୋହିତ ବା ସୌର ଯେଉଁଟା ବ୍ରାହ୍ମଣ ବା ଗ୍ରହ ବିପ୍ର ପଣ୍ଡିତମାନଙ୍କୁ ଆପଣ ଡାକି ଯେଉଁଟାକି ଛଞ୍ଚା ଛଞ୍ଚି ହଳଦିଆ ବସ୍ତ୍ର, ହଳଦିଆ ମିଠା, ହଳଦିଆ ମଠା, ଲଡ଼ୁ ଏବଂ ଛଞ୍ଚା ଛଞ୍ଚି ପରିବା ପତ୍ର, ଯେଉଁଟାକି ଦାନ ଦକ୍ଷିଣା, ସ୍ୱର୍ଣ୍ଣ ଆଦି ଆଭୂଷଣ ଏସବୁ ପ୍ରଦାନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ଯେଉଁମାନଙ୍କର ବୃହସ୍ପତି ଅଶୁଭ ଅଛନ୍ତି, ସେମାନେ ଗୁରୁବାର ଦିନ ଓମ୍ ନମୋ ବ୍ରୁମ୍ ବୃହସ୍ପତୟ ନମଃ ମନ୍ତ୍ରକୁ ଏକାଧିକ ଥର ଜପ ସ୍ୱରୂପ ବାଡ଼ିଅଁଳା ଚେରକୁ ଆପଣ ଯେଉଁଟା ବରଣ କରି କ୍ଷୀର ଚାଉଳ ଦେଇ ଆଣି ଗୁରୁବାର ଦିନ ଆପଣ ତାକୁ ପୂଜା ଅର୍ଚ୍ଚନା ସ୍ୱରୂପ 108 ଥର ବୃହସ୍ପତିଙ୍କ ମନ୍ତ୍ରରେ ଆହୁତି ଦେବେ। ଜଳ ଆହୁତି ଦେଇସାରିଲା ପରେ ଆପଣ ତାକୁ ପୁରୁଷ ହେଲେ ଦକ୍ଷିଣ ଡେଣାରେ, ନାରୀ ହେଲେ ବାମ ଡେଣାରେ ଡେଉଁରିଆ ଭିତରେ ଭରିକରି ପିନ୍ଧନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯେଉଁଟା ଆପଣଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମର ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ବିଶେଷ ଭାବରେ ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବେନି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।